ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ପବିତ୍ର ବାହୁଡ଼ା ଯାତ୍ରା କରୋନା କଟକଣା ଅନୁଯାୟୀ ମହାନଗରର ବିଭିନ୍ନ ଜଗନ୍ନାଥ ମନ୍ଦିର ପରିସରରେ କେବଳ ପୂଜକ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଆୟୋଜିତ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ଫୁଲସୁନ୍ଦରୀ ସାହି ଅଞ୍ଚଳରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜବରଦଖଲ ଉଚ୍ଛେଦ। କିଛି ବାସିନ୍ଦାକୁ ଘର ମିଳିନଥିବା ଯୋଗୁଁ ଅସନ୍ତୋଷ। ଭାପୁର ବଜାରଠାରେ ବ୍ରହ୍ମପୁର ପୋଲିସ ବିଭାଗ ତରଫରୁ ଟ୍ରାଞ୍ଜିଟ୍ ହାଉସ୍ ଉଦ୍ଘାଟିତ। ବାହାରୁ ଆସୁଥିବା ପୋଲିସ କର୍ମଚାରୀ ହେବେ ଉପକୃତ। ବ୍ରହ୍ମପୁରରେ ମଧ୍ୟାହ୍ନରେ ପ୍ରବଳ ବର୍ଷା ସହ ଲାଗି ରହିଥିଲା ଝିପଝିପ୍ ବର୍ଷା। ବିଭିନ୍ନ ତଳିଆ ଅଞ୍ଚଳ ଜଳାର୍ଣ୍ଣବ। କିଛି ମୁଖ୍ୟ ରାସ୍ତାରେ ଜମିଲା ପାଣି, ଯାତାୟାତରେ ସମସ୍ୟା। ପବିତ୍ର ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ତିନୋଟି ରଥକୁ ଗୋଟିଏ ରଥରେ ଅତି ସୁନ୍ଦର ଭାବେ ସଜ୍ଜିତ କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଏବଂ ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି। ଦିନକରେ 2085 ଜଣ ପଜିଟିଭ ଚିହ୍ନଟ, 56 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 14 ଜଣ ଚିହ୍ନଟ, ଜଣେ ମୃତ। ଏଥର ସମ୍ପୂର୍ଣ୍ଣ ଖବର। କରୋନା କଟକଣା ଅନୁଯାୟୀ ମହାନଗରର ବିଭିନ୍ନ ଜଗନ୍ନାଥ ମନ୍ଦିର ପରିସରରେ ମଙ୍ଗଳବାର ବାହୁଡ଼ା ଯାତ୍ରା ଆୟୋଜିତ ହୋଇଯାଇଛି। ବିନା ଭକ୍ତରେ ଏପରି ବାହୁଡ଼ା ଯାତ୍ରା କେବଳ ପୂଜକ ଓ କିଛି ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଆୟୋଜନ କରାଯାଇଥିଲା। ମନ୍ଦିର ପରିସରରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ପୂଜାର୍ଚ୍ଚନା କରାଯିବା ପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ କେବଳ ମଣ୍ଡପରେ ଠାକୁରଙ୍କୁ ବସାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ବାହୁଡ଼ା ଯାତ୍ରା ଅବସରରେ ଗୋସାଇନୂଆ ଗାଁର ପ୍ରସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ କରୋନା କଟକଣା ଅନୁଯାୟୀ କେବଳ ମନ୍ଦିର ପରିସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ସଜ୍ଜିତ କରାଯାଇ ମଣ୍ଡପରେ ବିଜେ କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରର ମୁଖ୍ୟ ପରିଚାଳକ ପଞ୍ଚାନନ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କୋଟପେଟା ଜଗନ୍ନାଥଙ୍କ ମନ୍ଦିର ପରିସରରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇ ମଣ୍ଡପରେ ସ୍ଥାପନ କରାଯାଇଥିଲା। ତିନି ଠାକୁରଙ୍କୁ ସୁସଜ୍ଜିତ ବେଶ ମାଧ୍ୟମରେ ପହଣ୍ଡି କରାଯାଇ କରୋନା କଟକଣା ନିୟମ ଯୋଗୁଁ କେବଳ ମନ୍ଦିର ପରିସରରେ ଏପରି ବାହୁଡ଼ା ଯାତ୍ରା ନିୟମ ପାଳନ କରାଯାଇଥିଲା। ଏଥିରେ ସେବକ ରାମକୁମାର ପାତ୍ରଙ୍କ ସମେତ ବହୁ ପୂଜକ ଓ କମିଟି ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ବିଜିପୁର, ଗୋଇଲୁଣ୍ଡି, ଖାସବାସାହି, ସାନ ଜଗନ୍ନାଥ, ବଡ଼ ଜଗନ୍ନାଥ, ପାତାଳେଶ୍ୱର ଓ ବଡ଼ବଜାର ତ୍ରିମୂର୍ତ୍ତି ଜଗନ୍ନାଥଙ୍କ ମନ୍ଦିରରେ କରୋନା କଟକଣା ଅନୁଯାୟୀ କେବଳ ମନ୍ଦିର ପରିସରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା।
ମାସ୍କ କାହିଁ ପିନ୍ଧୁନ?
ଅନନ୍ତନାଗ।
ବଡ଼ବଜାର ଥାନା ଅନ୍ତର୍ଗତ ଫୁଲସୁନ୍ଦରୀ ସାହି ଅଞ୍ଚଳରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏଠାରେ ରହୁଥିବା ବହୁ ବାସିନ୍ଦାଙ୍କ ଘରକୁ ଡ୍ରୋଜର ଦ୍ୱାରା ହଟାଯାଇଥିଲା। ବହୁ ବସ୍ତି ବାସିନ୍ଦାକୁ ସରକାରୀ ଗୃହ ଯୋଗାଇ ଦିଆଯାଇଥିବା ଯୋଗୁଁ ସେମାନଙ୍କୁ ଏପରି ସ୍ଥାନ ଛାଡ଼ିବା ପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଏଠାରେ 55ଟି ପରିବାର ରହୁଥିବା ବେଳେ ସେଥିମଧ୍ୟରୁ 45 ଜଣଙ୍କୁ ସୋମନାଥ ନଗର ତୃତୀୟ ଲାଇନରେ ସରକାରୀ ଘର ଯୋଗାଇ ଦିଆଯାଇଛି। ତେବେ ଅନ୍ୟ କିଛି ବାସିନ୍ଦାକୁ ଘର ମିଳିନଥିବା ଯୋଗୁଁ ଏପରି ଉଚ୍ଛେଦ ଫଳରେ ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମହାନଗର ନିଗମ ତରଫରୁ ଏ ସଂକ୍ରାନ୍ତରେ ଦୃଷ୍ଟି ଦିଆଯିବ ବୋଲି କୁହାଯାଇଛି। ପୋଲିସ ଉପସ୍ଥିତିରେ ମହାନଗର ନିଗମ ପକ୍ଷରୁ ଏପରି ଉଚ୍ଛେଦ କାର୍ଯ୍ୟକ୍ରମ ଜାତୀୟ ସବୁଜ ନ୍ୟାୟାଧୀକରଣଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିଲା। ଭାପୁର ବଜାରଠାରେ ମଙ୍ଗଳବାର ବ୍ରହ୍ମପୁର ପୋଲିସ ବିଭାଗ ତରଫରୁ ଟ୍ରାଞ୍ଜିଟ୍ ହାଉସ୍ର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏଠାରେ ବାହାରୁ ଆସୁଥିବା ବହୁ ପୋଲିସ କର୍ମଚାରୀଙ୍କ ସହ ସ୍ଥାନୀୟ ଅଞ୍ଚଳର କିଛି ପୋଲିସ କର୍ମଚାରୀ ରହିବାର ବ୍ୟବସ୍ଥା କରାଯାଇଛି। ପୋଲିସ କର୍ମଚାରୀଙ୍କ ରହିବା ପାଇଁ ଗୃହର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏହି ନୂତନ ଗୃହ କିଛି ପରିମାଣରେ ସମସ୍ୟାର ସମାଧାନରେ ସହଯୋଗ କରିବ ବୋଲି କୁହାଯାଇଛି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଏଏସ୍ପି ପ୍ରଭାତ ରାଉତରାୟ, ଏସ୍ଡିପିଓ ବିଷ୍ଣୁପତିଙ୍କ ସମେତ ଥାନା ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ତ ଜାଣିନି ଆଉ।
ଆରାମସେ ଆରାମସେ। ହଁ, ଆଉ ନେଇକରି ତମେ କିଏଟା ଭାଙ୍ଗିଦେବ, ସରକାର କରିବ, ସେ ସବୁ ଝମେଲା ଧନ୍ଦା ନାହିଁ। ସଫା କରିବ। ସଣ୍ଡେ ହେଲା କି ଛୁଟି ଦିନ ହେଲା, ଟିକେ କ୍ଲିନିନେସ୍ ପ୍ରୋଗ୍ରାମ କରିବା, ଫ୍ଲୋର ଗୁଡ଼ାକ ନିଜେ କ୍ଲିନ୍ କରିବା।
ଦେଖନ୍ତୁ, ଏଇଟା ଆମର ବ୍ରହ୍ମପୁର ସିଟିରେ ଆପଣ ଜାଣିଥିବେ ଯେ ରେସିଡେନ୍ସିଆଲ ଆମର କ୍ୱାର୍ଟର ଅଭାବ ଅଛି, ଆଉ ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ଏଇଟା ଟ୍ରାନଜିଟ୍ ହାଉସ୍ଟା ତିଆରି ହେଇଥିଲା। ତାପରେ ବାହାରୁ ଯେଉଁମାନେ ଆସୁଛନ୍ତି, ଏଇଟା ଯେହେତୁ ରେଞ୍ଜ ହେଡ଼କ୍ୱାର୍ଟର, ତାଙ୍କର ବି ରହିବାରେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଠି ଆମର ଯେଉଁମାନେ ଆସୁଛନ୍ତି କର୍ମଚାରୀ, ପୋଲିସ କର୍ମଚାରୀ ଆସୁଛନ୍ତି, ତାଙ୍କର ରହିବା ପାଇଁ ଏଇଟା ବି ଅଛି। ଆଉ କିଛି ୟୁନିଟ୍ ଆମର 18ଟା ୟୁନିଟ୍ ଭିତରୁ କିଛି ୟୁନିଟ୍ ଆମର ଯେଉଁମାନେ ଅଛନ୍ତି କନଷ୍ଟେବଲରୀ, ତାଙ୍କୁ ବି ରହିବା ପାଇଁ ଏଠି ଆଲଟମେଣ୍ଟ ଅଲରେଡ଼ି କରାହେଇଛି। ଆଉ କିଛି ୟୁନିଟ୍କୁ ଆମେ ଟ୍ରାନଜିଟ୍ ହାଉସ୍ ପାଇଁ ୟୁଜ୍ କରିବୁ। ତ ମୁଁ ଆଶା କରୁଛି ଯେ ଆମର ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସର ଯେଉଁ ଅଭାବ ଥିଲା, ତାକୁ ଏଇଟା ପୂରଣ କରିବ।
ବ୍ରହ୍ମପୁର ମହାନଗରରେ ମଙ୍ଗଳବାର ମଧ୍ୟାହ୍ନରେ ପ୍ରବଳ ବର୍ଷା ହେବା ସହ ଝିପଝିପ୍ ବର୍ଷା ଲାଗି ରହିଥିଲା। ବହୁଦିନ ପରେ ଏପରି ବର୍ଷା ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ ହୋଇଥିଲା। ଅପରାହ୍ନରେ ପ୍ରବଳ ବର୍ଷା ଯୋଗୁଁ ମହାନଗରର ବିଭିନ୍ନ ତଳିଆ ଅଞ୍ଚଳ ଓ କିଛି ମୁଖ୍ୟ ରାସ୍ତାରେ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା। ଫଳରେ ଜନସାଧାରଣଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ହଠାତ୍ ବର୍ଷା ହେବା ଫଳରେ ବହୁ ଜନସାଧାରଣ ବିଭିନ୍ନ ଦୋକାନ ବାରଣ୍ଡା ଓ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିଲେ। ପବିତ୍ର ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ତିନୋଟି ରଥକୁ ଗୋଟିଏ ରଥରେ ଅତି ସୁନ୍ଦର ଭାବେ ସଜ୍ଜିତ କରିଛନ୍ତି। ଏହି ରଥଟି ବହୁତ ଆକର୍ଷଣୀୟ ହୋଇଛି। ରଥର ଚାରି ଦ୍ୱାରରେ ଠାକୁରଙ୍କୁ ସ୍ଥାପନ କରାଯାଇଛି। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଓ ସୁଦର୍ଶନଙ୍କୁ ଏପରି ସୁନ୍ଦର ଭାବେ ରଥରେ ସ୍ଥାପନ କରାଯାଇଥିବା ଶିଳ୍ପୀ ମହାରଣା କହିଛନ୍ତି। ଏହି ରଥର ଉଚ୍ଚତା 9 ଇଞ୍ଚ ହୋଇଥିବା ବେଳେ ଓସାର 5 ଇଞ୍ଚ ଏବଂ ଏହାକୁ କରିବା ପାଇଁ 3 ଦିନ ସମୟ ଲାଗିଥିଲା ସତ୍ୟ କହିଛନ୍ତି।
ରାଜ୍ୟରେ ଦିନକରେ 2085 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 14 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 56 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ମହାନଗରର ଗୋଟିଏ ସ୍ଥାନରେ କୋଭିସିଲ୍ଡ ଟିକା ମଙ୍ଗଳବାର ପ୍ରଦାନ କରାଯାଇଛି। ଅନଲାଇନ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ ବହୁ ବ୍ୟକ୍ତି ରାମଲିଙ୍ଗେଶ୍ୱର ପାର୍କ ପରିସରରେ ଏପରି ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିଥିଲେ। ନୋଡାଲ ଅଫିସର ଜୟଶ୍ରୀ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ କର୍ମଚାରୀ ଉପସ୍ଥିତ ରହି ଟିକାକରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ବହୁ ଗଣମାଧ୍ୟମ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିଥିଲେ। ବର୍ଷା ଯୋଗୁଁ ଟିକାଦାନରେ ଆସୁଥିବା ବ୍ୟକ୍ତିମାନେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗୋପାଳପୁର ଥାନା ଅନ୍ତର୍ଗତ ବଡ଼ଗୁମୁଳା ଗ୍ରାମଠାରେ ସୋମବାର ରାତ୍ର ସମୟରେ ଚଢ଼ଉ କରାଯାଇ 5 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ପୂର୍ଣ୍ଣ ମୁଦୁଲି, ମିଟୁ ବେହେରା, ସୁଶାନ୍ତ ପଟ୍ଟନାୟକ, ପିଙ୍କୁ ଜେନା ଓ ବିଶ୍ୱରଞ୍ଜନ ପାତ୍ରଙ୍କୁ ଏପରି ଜୁଆ ଖେଳିବା ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଗୋପାଳପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 5420 ଟଙ୍କା ସହ ତାସ କାଟା ଜବତ କରାଯାଇଥିବା ଥାନା ଅଧିକାରୀ ଜଣାଇଛନ୍ତି। କୃଷି ଓ କୃଷକର ଅଭିବୃଦ୍ଧି ଏବଂ ଗ୍ରାମୀଣ ବିକାଶ କ୍ଷେତ୍ରରେ ନିରନ୍ତର ଭାବେ କାର୍ଯ୍ୟରତ ନାବାର୍ଡର 40ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର କୋଭିଡ କଟକଣା ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ପାଳିତ ହୋଇଯାଇଛି। ରାଜଭବନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ ଯୋଗ ଦେଇଥିଲେ। ଛତ୍ରପୁରସ୍ଥିତ ସଦର ମହକୁମାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଜେସ୍ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ୟାଙ୍କ ସମୂହର ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଶୋକ କୁମାର ପଣ୍ଡା ଓ ନାବାର୍ଡର ଜିଲ୍ଲା ଉନ୍ନୟନ ପ୍ରବନ୍ଧକ ସଞ୍ଜୀବ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଚାଷୀ ଡି ନାରାୟଣଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କୋଟପେଟା ଛକସ୍ଥିତ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ କେବଳ ମନ୍ଦିର ପୂଜକ ଓ ସେବକ ରାମକୁମାର ପାତ୍ରଙ୍କ ଉପସ୍ଥିତିରେ ଏଠାରେ ପ୍ରଭୁ ତ୍ରିନାଥ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଭୁ ତ୍ରିନାଥ ଠାକୁରଙ୍କୁ ପୁଷ୍ପରେ ସୁସଜ୍ଜିତ କରାଯିବା ପରେ ପୂଜକଙ୍କ ଦ୍ୱାରା ଯଥାରୀତି ନିୟମ ଅନୁଯାୟୀ ପୂଜା କରାଯାଇଥିଲା। ବାହୁଡ଼ା ଯାତ୍ରା ଅବସରରେ ବ୍ରହ୍ମପୁର କୋଅପରେଟିଭ କଲୋନୀ ଓ ଆମ୍ବଗଡ଼ ଗ୍ରାମର କୁନି କୁନି ଶିଶୁମାନେ ରଥ ଟାଣିଥିଲେ। ଛୋଟ ରଥରେ ଅଞ୍ଚଳର ଶିଶୁମାନେ ତିନି ଠାକୁରଙ୍କୁ ବସାଇ ପରିକ୍ରମା କରୁଥିବା ପରିଲକ୍ଷିତ ହୋଇଥିଲା।
କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳାମାନଙ୍କୁ ନେଇ କରୋନା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସ୍ୱାସ୍ଥ୍ୟକର୍ମୀ କେ କ୍ରିଷ୍ଣା କୁମାରୀ, ମେଡିକାଲ ଅଫିସର ରାମଚନ୍ଦ୍ର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଗର୍ଭବତୀ ମହିଳାମାନେ ଭୟଭୀତ ନ ହେବା ପାଇଁ ଏଠାରେ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ବହୁ ଆଶାକର୍ମୀ ଉପସ୍ଥିତ ଥିଲେ।
ମାନେ ଡାକିଲେ ଗର୍ଭବତୀ ମାନେ ଏତେ ଶୀଘ୍ର ଆସିବେନି। ଆମର ଯୋଉ 8:30ରୁ ଆସିକି ଯେଉଁମାନେ ଜଗିଛନ୍ତି, ମୋହିନୀ ଆସିଛି ଠିକ୍ 8ଟା ବେଳେ। ମୋହିନୀ କୋଉଠି ଅଛି?
ଶେରଗଡ଼ ବ୍ଲକରେ ଚାଷୀଙ୍କଠାରୁ 2021-22 ବର୍ଷ ପାଇଁ ଧାନ କିଣିବା ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଚାର ଯାନ ମାଧ୍ୟମରେ ଅଞ୍ଚଳର ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଏହି ପ୍ରଚାର ଗାଡ଼ିକୁ ବିଡିଓ ଶମ୍ଭୁନାଥ ନନ୍ଦୀ ବ୍ଲକ ଅଫିସରୁ ଶୁଭାରମ୍ଭ କରିଥିଲେ। ତହସିଲଦାର ଦୟାସିନ୍ଧୁ ପରିଡ଼ା ଏହି ଅବସରରେ ଉପସ୍ଥିତ ଥିଲେ। ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପବିତ୍ର ବାହୁଡ଼ା ଯାତ୍ରା କରୋନା କଟକଣା ଅନୁଯାୟୀ ମହାନଗରର ବିଭିନ୍ନ ଜଗନ୍ନାଥ ମନ୍ଦିର ପରିସରରେ କେବଳ ପୂଜକ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଆୟୋଜିତ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ଫୁଲ ସୁନ୍ଦରୀ ସାହି ଅଞ୍ଚଳରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜବରଦଖଲ ଉଚ୍ଛେଦ। କିଛି ବାସିନ୍ଦାଙ୍କୁ ଘର ମିଳିନଥିବା ଯୋଗୁଁ ଅସନ୍ତୋଷ। ଭାପୁର ବଜାରଠାରେ ବ୍ରହ୍ମପୁର ପୋଲିସ ବିଭାଗ ତରଫରୁ ଟ୍ରାଞ୍ଜିଟ୍ ହାଉସ୍ ଉଦ୍ଘାଟିତ। ବାହାରୁ ଆସୁଥିବା ପୋଲିସ କର୍ମଚାରୀ ହେବେ ଉପକୃତ। ବ୍ରହ୍ମପୁରରେ ମଧ୍ୟାହ୍ନରେ ପ୍ରବଳ ବର୍ଷା ସହ ଲାଗି ରହିଥିଲା ଛିପ୍ ବର୍ଷା। ବିଭିନ୍ନ ତଳିଆ ଅଞ୍ଚଳ ଜଳାର୍ଣ୍ଣବ। କିଛି ମୁଖ୍ୟ ରାସ୍ତାରେ ଜମିଲା ପାଣି, ଯାତାୟାତରେ ସମସ୍ୟା। ପବିତ୍ର ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ତିନୋଟି ରଥକୁ ଗୋଟିଏ ରଥରେ ଅତି ସୁନ୍ଦର ଭାବେ ସଜ୍ଜିତ କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଏବଂ ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି। ଦିନକରେ 2085 ଜଣ ପଜିଟିଭ ଚିହ୍ନଟ, 56 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 14 ଜଣ ଚିହ୍ନଟ, ଜଣେ ମୃତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।